ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖିପାରୁଥିବେ, ଗଙ୍ଗା ପଛପଟେ ଚାଲିଛି ଆଉ ଯାଉଛୁ ଗାଧୋଇବା ପାଇଁ, ଯେଉଁଟାକି ଆଜି ଗଙ୍ଗା ଯିବ ଘରକୁ।
ନୂଆ ବର୍ଷରେ ନୂଆ ହମୁନା ଆଜି ଟିକେ ଗାଧେଇକି।
ତ ଆପଣମାନଙ୍କୁ ଭୁଲି ଯାଇଛି, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାହିଁକିନା ଏତେ ଦିନ ହେଲା ଫୁଲ୍ ଭିଡ଼ିଓ ମୁଁ ଆଣୁନଥିଲି, କାମରେ ସବୁବେଳେ ବ୍ୟସ୍ତ ରହୁଛୁ। ଗଙ୍ଗା ତ ସକାଳୁ ବାହାରୁଥିବ, ରାତିରେ ଯାଇ ଆସିବ। ତ ଜାଣିପାରୁଥିବେ କେଉଁ ଭଳିଆ କାମ କରୁଥିବୁ। ଆମ ପାଖରେ କାମ କରୁଛୁ, ଏନେ ବି ଘର ଫର ଗୁଡ଼ା ଟିକେ କାମ କଲାବେଳକୁ ଆମକୁ ମାନେ ଟାଇମ୍ ହେଉନି, ସେଥିପାଇଁ ଫୁଲ୍ ଭିଡ଼ିଓ ଆଣୁନି। ଆଉ ସର୍ଟ ଭିଡ଼ିଓ ତ ଆପଣମାନେ ସବୁବେଳେ ଦେଖୁଥିବେ। ଆଉ କେମିତି ଅଛନ୍ତି କମେଣ୍ଟ କରି ଜଣାନ୍ତୁ, କାହିଁକିନା ନୂଆ ବର୍ଷରେ ଏତେ କୁଆଡ଼େ ବୁଲିବା ପାଇଁ ଯାଇପାରୁନୁ, ଘରେ ହିଁ ରହିବୁ। ଏବେ ଏଠି ଆମର ପିଲା ସବୁ କ୍ରିକେଟ ଖେଳୁଛନ୍ତି, ସେଇଠି ଯିବା। କିଏ ଆମ ଘାଟ?
ବେ ଆମ ଘାଟର କିଏ? ହ୍ୟାଲୋ ଭାଇ, ନମସ୍କାର। ମୁଁ ହିମାଂଶୁ ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ନୂଆ ବର୍ଷ, ଆଉ କ'ଣ କରିବା, ये करना पड़ेगा हमको नया साल में। हमारा काम आईफोन नहीं है, उसका गारंटी मैं नहीं दे सकता। सफा कर उसको।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ନଦୀ ପାଖରେ ଆସିକି ବସିଯାଇଛୁ ଖାଲି ବୋଟରେ। ଗଙ୍ଗା ଏପଟେ ଡ୍ରେସ୍ ସଫାସଫି କରିକି ଶୁଖେଇ ଦେଲେଣି।
ହ୍ୟାଲୋ।
ଆଉ ଏବେ ଗାଧେଇ ଗୁଧାଇ ଯିବା। ଗଙ୍ଗା ଯିବ ଆଖୁଆପଦା, ମୁଁ କ'ଣ ଏଇଠି ରହିବା। ଆଉ ଗଙ୍ଗା ଯିବ ଆଖୁଆପଦା, ଆଖୁଆପଦାରୁ ପୁଣି ନୀଳଗିରି, ନୀଳଗିରିରୁ ପୁଣି ଆଉଥରେ ଏଇଠି। ଗୋଟେ ଲୋକ ଭିଡ଼ିଓ କରୁଛି ଦେଖନ୍ତୁ। ହେଇଗଲାଣି ବର୍ଷେ ହେଇଗଲାଣି, ଭିଡ଼ିଓ ଆଉ ଅପଲୋଡ଼ କରିନି। ଇଏ ହେଉଛି ଆଉ ପୁରୁଣା ବର୍ଷରେ ତ ଆଜି ମାନେ ୟୁଟ୍ୟୁବ୍ର 5 ବର୍ଷ ପୁରିଗଲାଣି। ଏଇ 5 ବର୍ଷ ପୁରିବା ଭିତରେ ଆଗରୁ ହେଇଥିଲା ଏ ଘଟଣା ଗୁଡ଼ା, ଆଉ ଏବେ ତ ସେଇଟା କହି କିଛି ଲାଭ ନାହିଁ କି କହିବା ନାହିଁ। ଗଙ୍ଗାର ଦେଖ, ସିକ୍ସ ପ୍ୟାକ୍ସ, ଇଏ ଫ୍ୟାମିଲି ପ୍ୟାକ୍ ସବୁ ସମାନ ହେଇଯାଇଛି।
बड़ी अच्छी है भी ना, अभी थोड़ा सा ये वाला निकल गया है, क्या करें, कम हो जाएगा ये भी, इसको कमा दूंगा।
ଆଉ ମୋର ଦେଖିପାରୁଥିବେ, ମୋର ତ ଯେମିତିକି ସେଇଭଳିଆ ଆଉ।
ସେମିତି ଆରେ 250 ନାହିଁ।
250 ହଜିଗଲାଣି କୁଆଡ଼େ। ଗାଧେଇ ସାରିବା ସାଙ୍ଗମାନେ, ଗଙ୍ଗା ମୋର ବ୍ୟାଗ୍ ଧରିକି ଆଜି ବାହାରି ପଡ଼ିଛନ୍ତି ଘରକୁ। ସେଟା ବି ଆଜି ହ୍ୟାଣ୍ଡ ବ୍ୟାଗ୍ ନେଇନାହାନ୍ତି।
आज का जमाना में हैंडबैग नहीं, 2026 में सब झूला लेके जाए।
ତ ବାଇକ୍ର ଏଇ ଯେଉଁ ନାଁଟା ପୁରା ଲିଭିଗଲାଣି, ରାଇଟ୍ RAI ଲିଭିଗଲାଣି, ମାନେ ଇଏଟା ତା କଲର୍ଟା।
वो राइडर का राइडर हो जाए।
ER ଅଛି ଖାଲି।
बस बस का राइडर हो जाए।
କଲର୍ ସବୁ ଚେଞ୍ଜ ହେଇଗଲାଣି। ତ ସାଙ୍ଗମାନେ, ଅଳସୁଆ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ତ ଠିଆ ହେଇକି ଦେଖୁଛି ତା ଭାଇକୁ। ଯିବୁ କି ତୋ ଜେଜେ କତି? ହାଁ, ଏଇ ଏପଟେ ଅନେଇଲୁ, ଯିବୁ କି ତୋ ଜେଜେ କତି? ଦେଖନ୍ତୁ କେମିତି ମୁହଁ ଶୁଖେଇ ବୁଲୁଛି। ବୁଲୁଥିଲା ଗାଧେଇବନି ବୋଲି, କେମିତି ବୁଲୁଛି ଦେଖ ଅଳସୁଆ। ଘାଟୁକା ବାହାରି ଗଲା ଏବେ, ତା ଘଣ୍ଟେ ଲାଗିବ ନା କ'ଣ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସବୁ ବଲ୍ ଖେଳୁଛନ୍ତି କ୍ରିକେଟ, ଯେଉଁଟାକି ଆଜି ନୂଆ ବର୍ଷରେ। ତ ଆଜି ଆମର ନୂଆ ବର୍ଷରେ କିଛି ଫିଷ୍ଟ ଫିଷ୍ଟ କରାହେଇନି। ଆଉ ଏପଟେ ମୋ ଝିଆରୀ ଅଛି, ମୋ ଫଟୋ ଦେଖୁଛି ମୋବାଇଲରେ। ଆଉ ଆମର ଏତେ କିଛି ଫିଷ୍ଟ ନାହିଁ, ଯାହାକି ଆଜି ହେଉଛି ଗୁରୁବାର। ତ ଗୁରୁବାର ଏତେ ସମସ୍ତେ କେହି ଆଇଁଷ ଖାଆନ୍ତିନି, ସେଥିପାଇଁ ଫିଷ୍ଟ କରାହେଇନି। ଆଉ ଗଙ୍ଗା ବି ଗଲା, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ତ ସେ ଗଲା, କାଲିକି ଯାଇକି କାଲି ଆସିବ କି ପରଦିନକୁ ଆସିବ ଏତେ କନଫର୍ମ ନାହିଁ, କିନ୍ତୁ ସେ ପରଦିନ ଭିତରେ ନିହାତି ଆସିଯିବ। ଆଉ ଏତେ ଦିନ ପରେ ମୋର ବି ଭିଡ଼ିଓ ଆସୁନଥିଲା, କାରଣ ଭିଡ଼ିଓ ମୁଁ କରିପାରୁନଥିଲି କି କୁଆଡ଼େ ଯାଇପାରୁନଥିଲି, ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି। ଆଉ ଏପଟେ ଆମ ମ୍ୟାନେଜର ଭାଇ ଆସିକି ଫିଲ୍ଡିଂ କରୁଛନ୍ତି। ଆଉ ଚାଲନ୍ତୁ, ବ୍ୟାକ୍ ଇଏରେ ଦେଖାଉଛି ଆପଣମାନଙ୍କୁ ଆମର ପିଲା କେମିତି କ୍ରିକେଟ ଖେଳୁଛନ୍ତି, ଯେଉଁଟାକି ଲୋକାଲ୍ ଆମର ସବୁ କାମ ଯେତିକି କରନ୍ତି ସବୁ ପିଲା ସେତିକି ସବୁ ଖେଳୁଛନ୍ତି। ସବୁ ହେଲା କ୍ରିକେଟ ପ୍ରେମୀ, ସେଥିପାଇଁ ଦେଖାଉଛି। ଚାଲୁ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆଉ ଗୋଟେ ପ୍ଲେୟର୍ସ ଆସିଗଲା। ତ ଏତି ବଡ଼ ଏରିଆରେ ଖେଳ ଚାଲିଛି। ଏପଟେ ହେଉଛି, ଏ ସାଇଡ଼ଟା ହେଉଛି ନଦୀ।
ତ ଏମିତି ଖେଳ ଚାଲିଛି। ଆଉ ସେପଟେ ହେଉଛି ପୀର ମନ୍ଦିର ଅଛି, ଦେଖନ୍ତୁ। ଆଉ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କର ଏଭଳିଆ କି ଲୋକାଲରେ ଖେଳ ଏବେ କ୍ରିକେଟ ଖେଳୁଛନ୍ତି ନା ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ବି ଖେଳ ଚାଲିଚିନି। ତ ମୁଁ ଅବଶ୍ୟ ଖେଳୁନି, କାହିଁକିନା ମୋର ଆଖି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଖେଳେନି। ବାଟରେ କି ଖରା ଯୋଗୁଁ ଆଖିରେ ପଡ଼ିବ, ମୁଁ ଏତେ ଦେଖା ହୁଏନି ବଲ୍, ସେଥିପାଇଁ ମୁଁ ଖେଳୁନି। ଆଉ ଆଜି ଆମର ନୂତନ ବର୍ଷରେ ଆଜି ଆମର ଫିଷ୍ଟ ନାହିଁ। ତ ସବୁ ଆସି ପିଲା ଯେତିକି ଅଛୁ ଆମର ଅଛନ୍ତି, ଯେତିକି ସବୁ ଆସି ଖେଳୁଛନ୍ତି, ଦେଖନ୍ତୁ। ଆଉ ଆମର ଏଥିପାଇଁ ଇଏ ଫିଷ୍ଟ ହେଉନି କି ଯେ ଆମର ଅଛି, ଆଜି ହେଉଛି ଗୁରୁବାର, ତ ଆମିଷ କେହି ଖାଇବେନି ଅଧିକାଂଶ ପିଲା, ତ ସେଥିପାଇଁ ଆମର ଫିଷ୍ଟ ହେଲାନି। ଆଉ ଦେଖିବା, ଆସନ୍ତା କାଲିକୁ ଫିଷ୍ଟ ହେବ, ଯେଉଁଟାକି ମାନେ ଉପରବେଳା ବେଳକୁ ଫିଷ୍ଟ ହେବ। ସକାଳୁ ତ କରିବାନି, କାମ କରିବା, ତ ଉପରବେଳାକୁ ଫିଷ୍ଟ କରିବା। ଆଉ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ନୂତନ ବର୍ଷରେ କେମିତି ପାଳନ କଲେ। ଆଉ ଆମର ତ ବୁଲିବା ପାଇଁ କୁଆଡ଼େ ଯାଇପାରିଲୁନି, ଆଉ କୁଆଡ଼େ ଯିବୁ, ଏଇ ଘର ପାଖରେ ହିଁ ଅଛୁ। ସାଙ୍ଗମାନେ, କେତେଟା ମୋବାଇଲ ମୋ ପାଖରେ ଜିମା କରିଛନ୍ତି? ପାଞ୍ଚଟା ଅଛି। ସବୁ ପ୍ଲେୟର ସବୁ ସେଇଠି ଖେଳୁଛନ୍ତି। ମୋତେ ଦେଇକି ଯାଇଛନ୍ତି ପାଞ୍ଚଟା ମୋବାଇଲ। ଏତିକି ମୁଁ ଦେଖି ପାଖରେ ରଖିଥିବି।
ଛାଡ଼ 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 ଛାଡ଼, ବାସ୍।
ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ପଛଆଡ଼େ ଖେଳୁଛନ୍ତି। ଆଉ ମୁଁ ଏବେ ଚାରିଟା ମୋବାଇଲ ଧରି ବୁଲୁଛି। ଆଉ ଗୋଟେ ଦେଖିପାରୁଥିବେ, ଆମର ଯେଉଁଟାକି ଅନିଲ ଭାଇ ବୃକ୍ଷରୋପଣ କରିଛନ୍ତି। ଏଇଟା ହେଉଛି ଓସ୍ତ ଗଛ, ଏଇଠି ଲଗା ହେଇଛି ଏଇଠି। ଆଉ ଏଇ ଚାରିକରେ ବହୁତ ଗୁଡ଼ା ଗଛ ଲଗା ହେଇଛି। ଆଉ ଏପଟେ ମଧ୍ୟ ଭାଇଙ୍କର ଶ୍ୱଶୁରର ସମାଧିଟା ଅଛି। ଆଉ ଏମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଭଳିଆ ଦିନଟି କଟିଯାଉଛି। ଆଉ ଡ୍ୟୁଟି ଆଜି ନାହିଁ, ତ କାଲିଠୁ ଡ୍ୟୁଟି ଚାଲିବ। ଆଜି କାହିଁକିନା ସକାଳୁ ଓଳି ଡ୍ୟୁଟି ଚାଲିଥିଲା। ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, କମେଣ୍ଟ କରି ଜଣାଇବେ। ଆଉ ମୋର ଏମିତି ଫୁଲ୍ ଭିଡ଼ିଓ ଏତେ ଆସିପାରିବନି, କାରଣ ମୁଁ କାମ କରୁଛି। କାହିଁକିନା ମୋର କାମ କରିବା ପୁରା ଟାଇମ୍ ମିଳୁନି, ବଟ୍ ଟାଇମ୍ ଯାହା ଟିକେ ମିଳୁଛି, ଘରେ ମୁଁ ସାହାଯ୍ୟ କରୁଛି ଭାଉଜଙ୍କୁ, ମାନେ ରୋଷେଇ ଫୋଷେଇ କାମରେ। ତ ସେଥିପାଇଁ ମୁଁ ଟାଇମ୍ ଭିଡ଼ିଓ ବନେଇ ପାରୁନି। ଆଉ ଆପଣମାନେ ସର୍ଟ ଭିଡ଼ିଓରେ ହିଁ ଏନ୍ଜୟ କରିଥାନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଜି ଯାହାକି ହେଉଛି ଗୁରୁବାର, ସେଥିପାଇଁ ଆମର ଭୋଣ ଭୋଜିଟିଏ ହେଇପାରିଲାନି ବା ନୂଆ ବର୍ଷର ଭୋଜି ହେଇପାରିଲାନି। ଆସନ୍ତାକାଲି ଶୁକ୍ରବାର ନିହାତି ହେବ ଆମର। ତ ଭିଡ଼ିଓଟି କେମିତି ଲାଗିଲା ଆଗରେ କମେଣ୍ଟ କରି ଜଣାନ୍ତୁ। ପଛପଟେ ଆମର ପିଲା ସବୁ ଖେଳୁଛନ୍ତି, ତ ଥମ୍ବନେଲ୍ ମୁଁ ଲଗେଇ ଦେଇ ସାରିଲିଣି ଅଲରେଡ଼ି, ତ ଦେଖିକି ଜଣାନ୍ତୁ। ଆଉ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୁହାର, ନମସ୍କାର।